ଗୁଣାଢୟଙ୍କର ବୃହତ୍ କଥା ବିଶ୍ୱ କଥା ସାହିତ୍ୟରେ ନିଜ ଶୈଳୀରେ ଅତୁଳନୀୟ। ରାମାୟଣ ଓ ମହାଭାରତକୁ ବାଦ ଦେଲେ ଏହା ସଂସ୍କୃତ ସାହିତ୍ୟ ପରମ୍ପରାର ସବୁଠୁ ପ୍ରଭାବଶାଳୀ ପୁସ୍ତକ। ସେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆନ୍ଧ୍ରର ରାଜା ସାତବାହନଙ୍କର ସମସାମୟିକ ଥିଲେ ଓ ପୁସ୍ତକଟିକୁ ପ୍ରାକୃତ ଭାଷାରେ ଲେଖିଥିଲେ। ପରବର୍ତ୍ତୀ କାଳରେ ଅନେକ ଲେଖକ ତାକୁ ସଂସ୍କୃତ ଭାଷାରେ ଅନେକ ଥର ଅନୁଦିତ କରିଥିଲେ। ସେହିସବୁ ପୁସ୍ତକମାନଙ୍କ ମଧ୍ୟରେ ସୋମଦେବ ଭଟ୍ଟଙ୍କ ରଚିତ କଥା ସରିତ ସାଗର ସବୁଠୁ ବେଶୀ ଲୋକପ୍ରିୟ। ଏହି ପୁସ୍ତକକୁ ସମ୍ଭବତଃ ସେ ଏକାଦଶ ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ପ୍ରକୃତରେ କଥା ସରିତ ସାଗର ଭାରତୀୟ କଥା ପରମ୍ପରାର ଭଣ୍ଡାର। ଏଥିରେ ପୁରାଣ ଓ ଇତିହାସ, ବାସ୍ତବ ଓ ଅବାସ୍ତବ, ସତ୍ୟ ଓ ଇନ୍ଦ୍ରଜାଲର ଅଦ୍ଭୁତ ମିଳନ ଘଟିଛି। ଅଦ୍ଭୁତ ଚରିତ୍ର ଓ ଇତିହାସ ପ୍ରସିଦ୍ଧ ନାୟକମାନଙ୍କର କଥା ବି ଏଥିରେ ଅତି ସୁନ୍ଦର ଓ ଚମତ୍କାର ଭାବରେ କୁହାଯାଇଛି। ବ୍ୟାଡ଼ି, ବରରୁଚି, ଇନ୍ଦ୍ରଦତ୍ତ ଓ ପାଣିନିଙ୍କ ଭଳି ବହୁ ପଣ୍ଡିତ ଓ ବ୍ୟାକରଣବିତ୍ମାନଙ୍କ ବିଷୟରେ ଅନେକ ରୁଚିପୂର୍ଣ୍ଣ କାହାଣୀ ମଧ୍ୟ ଏଥିରେ ଅଛି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ମଧ୍ୟଯୁଗ ପର୍ଯ୍ୟନ୍ତ ଭାରତୀୟ ପରମ୍ପରା ଓ ସଂସ୍କୃତିର ଦସ୍ତାବିଜ ରୂପେ କଥାସରିତ ସାଗରକୁ ବିବେଚନା କରାଯାଇପାରେ। କଥାସରିତ ସାଗର କଥାମାନଙ୍କର ଏକ ରହସ୍ୟଭରା ସିନ୍ଧୁକ। ସେଇ ସିନ୍ଧୁକ ଭିତରେ ପେଡ଼ି ଭିତରୁ ପେଡ଼ି ଓ ପୁଣି ପେଡ଼ି ଭିତରେ ଫରୁଆ ଓ ଫରୁଆ ଭିତରେ ଫରୁଆ ଭଳି କାହାଣୀମାନେ ବାହାରି ଆସନ୍ତି। ମୋର ଦୃଢ଼ ବିଶ୍ୱାସ, ଏହି ଅନୁବାଦ ନୂଆ ପିଢ଼ିର ପାଠକମାନଙ୍କୁ ନିର୍ମଳ ମନୋରଞ୍ଜନ ଦେବା ସଙ୍ଗେ ସଙ୍ଗେ ଭାରତୀୟ ପରମ୍ପରା ଓ ସଂସ୍କୃତି ସହିତ ସୁପରିଚିତ କରାଇବାକୁ ସମର୍ଥ ହେବ। କଥା ସରିତ ସାଗରର ଅଷ୍ଟାଦଶ ଗଳ୍ପ, ରାଜ୍ୟଧର ବଢ଼େଇ କଥା। ଭାରତବର୍ଷର ମଧ୍ୟଭାଗରେ ଜଗତ ବିଖ୍ୟାତ କାଞ୍ଚି ନଗରୀ ଅବସ୍ଥିତ। ସେଠାରେ ବାହୁବଳ ନାମରେ ଜଣେ ରାଜା ରାଜତ୍ୱ କରୁଥିଲେ। ସେ ନିଜ ବାହୁବଳରେ ଚଞ୍ଚଳା ଲକ୍ଷ୍ମୀଙ୍କୁ ମଧ୍ୟ ସବୁବେଳେ ନିଜର ଅଶେଷ ରାଜକୋଷରେ ବନ୍ଦୀ କରି ରଖିଥିଲେ। ସେହି ରାଜାଙ୍କର ରାଜ୍ୟରେ ଦୁଇ ଜଣ ବଢ଼େଇ ଥିଲେ। ଦୁଇ ଜଣ ଯାକ ମୟଦାନବଙ୍କର ଯନ୍ତ୍ରଚାଳିତ କଣ୍ଢେଇ ତିଆରି କରିବା କଳାରେ ନିପୁଣ ଥିଲେ। ବଡ଼ ଭାଇର ନାଁ ଥିଲା ପ୍ରାଣଧର। ମୁଁ ହେଉଛି ଛୋଟ ଭାଇ, ମୋ ନାଁ ହେଲା ରାଜ୍ୟଧର। ମୋ ବଡ଼ ଭାଇ ବଡ଼ ବିଳାସୀ ଥିଲା। ବାପାଙ୍କଠୁ ପାଇଥିବା ଧନ ସେ ବିଳାସ ବ୍ୟସନରେ ଉଡ଼ାଇଦେଲା। ତାପରେ ମୁଁ ତାକୁ ମୋ ପାଖରେ ଥିବା କିଛି ଧନ ଦେଲି। ସେ ତାକୁ ବି ବର୍ବାଦ କରିଦେଲା। ବେଶ୍ୟାମାନଙ୍କୁ ଦେବା ପାଇଁ ତାର ବରାବର ଧନର ଦରକାର ହେଲା। ତେଣୁ ସେ ସେଥିପାଇଁ କାଠର ହଳେ ହଂସ ତିଆରି କଲା। ସେହି ହଂସ ଦେହରେ ଗୋଟେ ମୋଟା ଦଉଡ଼ି ବନ୍ଧା ହୋଇଥିଲା। ଦଉଡ଼ି ହଲାଇଦେଲେ ସେ ହଂସମାନେ ଉଡ଼ୁଥିଲେ ଓ ରାତିରେ ସେହି ହଂସମାନେ ରାଜା ବାହୁବଳଙ୍କର ରାଜଭବନକୁ ଯାଇ ତାଙ୍କ ରାଜକୋଷରୁ ବହୁ ମୂଲ୍ୟବାନ ଅଳଙ୍କାର ଓ ରତ୍ନ ଇତ୍ୟାଦି ଥଣ୍ଟରେ ଚାପି ଧରି ଝରକା ବାଟେ ଉଡ଼ି ଆସି ମୋ ଭାଇ ପାଖକୁ ଫେରି ଆସୁଥିଲେ। ସକାଳ ହେଲେ ମୋର ଭାଇ ସେଇ ଅଳଙ୍କାରକୁ ବିକ୍ରି କରିବାକୁ ଚାଲି ଯାଉଥିଲା। ସେଇ ଅଳଙ୍କାର ବିକ୍ରିରୁ ମିଳୁଥିବା ଧନକୁ ନେଇ ସେ ବେଶ୍ୟା ଘରକୁ ଯାଉଥିଲା। ଏହିଭଳି ଚୋରି କାମରେ ଯନ୍ତ୍ରକୁ ବ୍ୟବହାର ନ କରିବାକୁ ମୁଁ ତାକୁ ବହୁତ ବୁଝାଇଲି। ସେ ମୋ କଥା ମାନିଲା ନାହିଁ। ଏଣେ ରାଜକୋଷର ରକ୍ଷକ ଚିନ୍ତାରେ ବେହାଲ ହୋଇଗଲା ଯେ ରାଜକୋଷରୁ କେମିତି ଏତେ ମୂଲ୍ୟବାନ ଅଳଙ୍କାର ସବୁ ଗାୟବ ହୋଇଯାଉଛି। ରାଜକୋଷକୁ ଜଗିବା ପାଇଁ ସେ ଅଧିକା କଡ଼ା ଜଗୁଆଳି ରଖେଇଲା। ଜଗୁଆଳିମାନେ ହଂସ ଦୁଇଟିକୁ ଝରକା ଦେଇ କୋଷାଗାର ଭିତରେ ପଶୁଥିବାର ଦେଖିଲେ। ସେମାନେ ଭିତରକୁ ଆସି ହଂସ ଦୁଇଟି ମୂଲ୍ୟବାନ ଅଳଙ୍କାରଗୁଡ଼ିକ ଥଣ୍ଟରେ ଉଠାଉଥିବା ବେଳେ ତାଙ୍କୁ ଧରିନେଲେ। ସେମାନେ ହଂସଗୁଡ଼ିକର ଦଉଡ଼ି କାଟିଦେଇ ସେ ହଂସ ଦୁଇଟିକୁ ରାଜାଙ୍କୁ ଦେଖାଇବା ପାଇଁ ସେଇ ଘରେ ବନ୍ଦ କରିଦେଲେ। ଦଉଡ଼ି ଯନ୍ତ୍ର ଚଲେଇଲେ ବି ଯେତେବେଳେ ହଂସ ଦୁଇଟି ନ ଫେରିଲେ, ଘାବରେଇ ଯାଇ ମୋ ଭାଇ ମୋତେ କହିଲା, ସେ ହଂସଗୁଡ଼ିକ ଧରା ପଡ଼ିଛନ୍ତି। ତାପରେ ସେ ପଳାଇବାକୁ ପ୍ରସ୍ତୁତ ହେଲା। ସେ ନିଜର ଜିନିଷପତ୍ର ଏକାଠି କଲା ଓ ତା ପରିବାରର ସହିତ କାଠ ବିମାନରେ ବସି ମୋତେ କହିଲା, ତୁ ବି ଆମ ସାଙ୍ଗରେ ପଳେଇଆ, ନହେଲେ ରାଜାର ସୈନ୍ୟମାନେ ସକାଳ ହେବା ମାତ୍ରେ ତୋତେ ଧରିନେବେ। ସେଇ ବିମାନରେ ବହୁତ ଲୋକ ଓ ଜିନିଷପତ୍ର ଥିବାରୁ ମୁଁ ତା ସହିତ ଯିବାକୁ ମନା କରିଦେଲି। ତାପରେ ସକାଳ ହେବା ପୂର୍ବରୁ ମୁଁ ମଧ୍ୟ ମୋ ବିମାନ ବାହାର କରି ସେଇ ନଗରରୁ ପଳାଇଗଲି। ସମୁଦ୍ର କୂଳ ଦେଖି ମୁଁ ବିମାନକୁ ତଳକୁ ଓହ୍ଲାଇ ବୁଲୁ ବୁଲୁ କିଛି ଦୂରକୁ ଆସିଗଲି ଓ ଏଇ ଶୂନ୍ୟ ନଗରୀକୁ ଦେଖିଲି। ମୁଁ ଏଠାରେ ଦିନସାରା ଏପାଖ ସେପାଖ ବୁଲାବୁଲି କରି ଝରଣାରେ ଗାଧୋଇଲି, ଫଳ ଖାଇଲି। ଭାବିଲି ରାତିଟା ସିନା ଏଠି କଟାଇଦେବି, ହେଲେ ଏଇ ଶୂନ୍ୟ ନଗରୀରେ କ'ଣ କରିବି? ସକାଳ ହେଲେ ଅନ୍ୟ କେଉଁ ଜାଗା ଦେଖିବି।
ତେଣୁ ରାତି କଟାଇବାକୁ ମୁଁ ରାଜଭବନକୁ ଆସିଗଲି। ରାଜକୀୟ ପଲଙ୍କ ଉପରେ ପଡ଼ି ଚିନ୍ତାରେ ଖାଲି କଡ଼ ଲେଉଟାଇବାକୁ ଲାଗିଲି। ଟିକେ ନିଦ ଲାଗି ଆସିବାରୁ ସ୍ୱପ୍ନରେ ଦେଖିଲି ଜଣେ ଦେବତା ମୋତେ କହୁଛନ୍ତି, ତମେ ଏଇଠି ରୁହ, ଖାଇବା ବେଳ ହେଲେ ଏହି ରାଜଭବନର ମଝି ସ୍ଥାନକୁ ଚାଲିଯିବ। ନିଦ ଭାଙ୍ଗିଲାରୁ ମୁଁ ଭାବିଲି, ଇଏ ତ ଭଗବାନ କାର୍ତ୍ତିକେୟଙ୍କ ଆଦେଶ ଯେ ମୁଁ ଏଇଠି ରହେ। ଏ ନଗର ବି ତାଙ୍କରି ହାତରେ ତିଆରି ଭଳି ଲାଗୁଛି। ନହେଲେ ଏଇଠିକି ଏଇସବୁ କାଠର ଚାକର ବାକର ସବୁ ଜିନିଷପତ୍ର କେଉଁଠୁ ଆସନ୍ତା? ସେଇ ଦିନଠୁ ମୁଁ ଏଇଠି ଅଛି। ପ୍ରଭୁ କାର୍ତ୍ତିକେୟଙ୍କ ଆଦେଶ ମୁତାବକ ଖାଇବା ବେଳ ହେଲେ ମୁଁ ଏଇ ନଗର ମଝିକୁ ଚାଲିଯାଏ। ସେଠାରେ ପହଞ୍ଚିଲା ମାତ୍ରେ ସୁନା ବାସନରେ ଆକାଶରୁ ଦୁଧ, ଭାତ ଆଉ 56 ପ୍ରକାରର ତରକାରୀ ଆସି ସଜା ହୋଇଯାଏ। ମୁଁ ଗୋଟେ ବଢ଼େଇ ଥିଲି, ଆଉ ଏଇ କ୍ଷଣ ସମ୍ରାଟଙ୍କ ଭଳି ସାରା ସଂସାରର ସୁଖଭୋଗ କରି ଏଇଠି ରହୁଛି। ତମେମାନେ ମୋର ଏଇ ନଗରକୁ ଆସିଛ, ମୋତେ ବଡ଼ ଆନନ୍ଦ ଲାଗୁଛି। ମୁଁ ଯତ୍ନ ସହକାରେ ତମମାନଙ୍କର ସେବା କରିବି। ଏଇ ଚିନ୍ତା ମଣି ନଗରରେ ତମମାନଙ୍କର କିଛି ଅସୁବିଧା ହେବନି। ଏଇଭଳି ନିଜ କଥା ଶୁଣାଇ ରାଜ୍ୟଧର ନରବାହନ ଦତ୍ତ ଓ ଗୋମୁଖଙ୍କୁ ବଗିଚାକୁ ନେଇଗଲା। ସେଠାରେ ସେମାନେ ଗାଧୋଇଲେ ଓ ପାଖରେ ଥିବା ଶିବ ମନ୍ଦିରରେ ପୂଜା କଲେ। ତାପରେ ସେମାନେ ରାଜ୍ୟଧର ସାଙ୍ଗରେ ତାର ଭବନର ମଝି ସ୍ଥାନରେ ଆସି ପହଞ୍ଚିଲେ। ସେମାନେ ପହଞ୍ଚିବା ମାତ୍ରେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ସୁନା ବାସନରେ ସଜା ହୋଇଗଲା। ନରବାହନ ଦତ୍ତ ଓ ଗୋମୁଖ ବେଶ ସନ୍ତୋଷରେ ଖାଇଲେ। ଖାଇବା ପରେ ନରବାହନ ଦତ୍ତ ପାନ ଖାଇଲେ ଓ ବିଶ୍ରାମ ନେବା ପାଇଁ ସୁକୋମଳ ସେଜ ଉପରେ ଗଡ଼ି ପଡ଼ିଲେ। ସେଜ ଉପରେ ଗଡ଼ି ପଡ଼ିଲେ ସତ, କିନ୍ତୁ ତାଙ୍କ ଆଖିକୁ ନିଦ ଆସିଲା ନାହିଁ। ସେତିକିବେଳେ ରାଜ୍ୟଧର ସେଠାରେ ଆସି ପହଞ୍ଚିଗଲା ଓ ନରବାହନ ଦତ୍ତଙ୍କୁ ଚିନ୍ତାଗ୍ରସ୍ତ ଦେଖି କହିଲା, ଯୁବରାଜ, ଆପଣ ଚିନ୍ତା କାହିଁକି କରୁଛନ୍ତି? ନିଜ ପରାକ୍ରମରେ ଆପଣ ଅବଶ୍ୟ କର୍ପୂରିକାକୁ ପାଇବେ। ପରାକ୍ରମୀ ବ୍ୟକ୍ତି ସବୁବେଳେ ବିଜୟୀ ହୋଇଥାଏ। ମୁଁ ଆପଣଙ୍କୁ ନିଜ ଆଖିରେ ଦେଖିଥିବା ଗୋଟିଏ ଘଟଣା ଶୁଣାଉଛି, ଶୁଣନ୍ତୁ। ସମାପ୍ତ।